ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ସମସ୍ତେ ଏଇଠି ରହିକି ଭିଜୁଛନ୍ତି ହେଲା, ଯେତିକି ଭକ୍ତ ଯେତିକି ଅଛନ୍ତି ଆମର, ଯେତିକି ଭଲେଣ୍ଟିୟର ଅଛନ୍ତି ସମସ୍ତେ ଅଛନ୍ତି ଏଇଠି। ଗୋଟେ ବି ଭିଡ଼ କମୁନି, ମାନେ ହଲୁନାହାନ୍ତି ଟୋଟାଲ ଲୋକ। ସୁଭଦ୍ରା ରଥ ଟାଣିବା ପାଇଁ ଆମେ ଅଛେ ଆଉ ବହୁତ ଜୋରସୋର ଭିଡ଼ ହେଲା ପଛପଟେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to our YouTube channel Hinasta Vlogger। ତ ସାଙ୍ଗମାନେ, ଆଜି ହେଉଛି ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାର ପବିତ୍ର ରଥଯାତ୍ରା, ଠିକ୍ ଅଛି। ତ ଚାଲନ୍ତୁ ଯିବା ବଡ଼ ବଜାର। ଆଉ ମୁଁ ଜାଣିଛି ବହୁତ ହି ଭିଡ଼ ହେଇଥିବ ହେଲା କି, ଆଉ ଯାଇକି ଏଜ୍ ଏ ଭଲେଣ୍ଟିୟର ଆମେ ଯିବା, ରଥ ଟାଣିବା, ଲୋକମାନଙ୍କୁ ସହାୟତା କରିବା ଆଉ ଆମ ବ୍ଲଗ୍କୁ ବି କଣ୍ଟିନ୍ୟୁ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସମସ୍ତେ ନିହାତି ଟିକେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଅଛେ ଏବେ ଆମ ଦ୍ବିତୀୟ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ। ଆଉ ଆମେ ଏବେ ଯାଉଛେ ଯେମିତିକି ଶ୍ରୀ ବଳଦେବଜୀଉଙ୍କ ହେଲା, ଇମିଡ଼ିଏଟଲି କଣ୍ଟାକ୍ଟ ରୁମ୍କୁ ଜଣାନ୍ତୁ ଯାହାର କିଛି ବି ଅସୁବିଧା ହେଉଛି। ତ ଆମେ ଏବେ ଯାଉଛେ ବଳଦେବଜୀଉଙ୍କ ରଥ ଟାଣିବା ପାଇଁ। ଆଉ ରଥ ଟଣା ଷ୍ଟାର୍ଟ ହେଇଯାଇଛି, ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଯାଉଛି। ଆଉ ଆମ ମେମ୍ବର ମାନେ ଅଛନ୍ତି ସେଠି ଭିତରେ। ତ ଚାଲନ୍ତୁ ଭିତରକୁ ଯିବା, ରଥ ଟାଣିବା।
ବାଁ ପଟରେ କଳସ ଚୌକି ପୁରା ବାଁ ପଟକୁ ଡାକନ୍ତୁ। ଆରକ୍ଷୀ ତୁମକୁ ନିବେଦନ କରୁଛି, ବାଁ ପଟରେ କାହାକୁ ଯିବା ଆସିବା କରିବାକୁ ଦିଅନ୍ତୁ ନାହିଁ, ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ।
ତ ଦେଖିପାରୁଥିବେ ଆମେ ଅଛେ ପୁରା ରଥ ତଳରେ ହେଲା। ଆଉ ଏତେ ଜୋରସୋରରେ ମାନେ ଟାଣିଲେ ଆମେ ରଥ, କିନ୍ତୁ ରଥ ଟିକେ ବି ଆଗେଇଲା ନାହିଁ ହେଲା। ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ପ୍ରଭୁ ବଳଭଦ୍ର, ଠିକ ଅଛି। ପୁରା ଜୋରସୋର ଲଗେଇ ଦିଆହେଇଥିଲା, କିନ୍ତୁ ହେଲେ ବି ରଥ ଟିକେ ବି ଆଗେଇଲା ନାହିଁ। ତ ଆଉ ଥରେ ଏବେ ପୁରା ଜୋରସୋର ବଳ ଲଗା ହବ ହେଲା, ଜୟ ଜଗନ୍ନାଥ ଜୟ ବଳଭଦ୍ର କହିକି, ଠିକ ଅଛି।
ଆଜ୍ଞା ସମସ୍ତ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିଥିଲି ସମସ୍ତ ଯୋଉ ପିଲାମାନେ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ହରି ବୋଲ। ସାଙ୍ଗମାନେ ଦେଖିପାରୁଥିବେ ଆମେ ଅଛେ ବି। ତ ସୁଭଦ୍ରା ରଥ ଟାଣିବା ପାଇଁ ଆମେ ଅଛେ ଆଉ ବହୁତ ଜୋରସୋର ଭିଡ଼ ହେଲା ପଛପଟେ। ଭିଡ଼ ଟୋଟାଲି ସମ୍ଭାଳି ହଉନି ହେଲା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ସାଙ୍ଗମାନେ ଆମେ ଅଛେ ପୁରା ଏବେ ସୁଭଦ୍ରା ରଥ ତଳେ ପୁରା ହେଲା। ଆଉ ରଥ ଟଣା ଷ୍ଟାର୍ଟ ହେଇନି, ଠିକ ଅଛି। କିଛି ସମୟ ଭିତରେ ରଥ ଟଣା ଷ୍ଟାର୍ଟ ହେଇଯିବ। ସମସ୍ତେ ପୁରା ରେଡ଼ି। ଆମର ଯେତିକି ଦେଖୁଥିବେ ପୋଲିସ ଆରକ୍ଷୀ ମାନେ ହେଇଯାଆନ୍ତୁ କି ଫାୟାର ଅଧିକାରୀ ମାନେ ସମସ୍ତେ ରେଡ଼ି। ଆଉ ଯେତିକି ଆମର ଭଲେଣ୍ଟିୟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ପରିଶ୍ରମ କରୁଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି, ଠିକ ଅଛି। ଆଉ ଭିଡ଼ ପ୍ରବଳ, ଠିକ ଅଛି। ପାଗ ବହୁତ ହି ମସ୍ତ ହେଇଛି, ବହୁତ ହି ମସ୍ତ ବାଲା ପାଗ କରିଛି। ଆଉ କିନ୍ତୁ ଭିଡ଼ ପ୍ରବଳ ଜାଣିଥାନ୍ତେ ଏତିକି, ମାନେ ଠେଲା ପେଲା ମାନେ ଅଲଗା ପ୍ରକାର। ସେଇ ଜାଗାରେ ସେଇପଟେ ଯେଉଁ ଏରିଆଟା ଅଛି ସେଇଠି ଠେଲା ପେଲା ମାନେ ମାଉସୀ ଭଉଣୀମାନଙ୍କର ଅଲଗା ପ୍ରକାର ଠେଲା ପେଲା ସେଠି। ତ ଦେଖିପାରୁଥିବେ ଏତିକି ଭିଡ଼ ଭିତରେ ବି ହେଲା ସବୁଠୁ ଏନ୍ଜୟ ବାଲା ମୋମେଣ୍ଟ ହେଉଛି ସେଇଟା। ସରିଗଲା ପାଣି ହେଲା। ଆଉ ଦେଖିପାରୁଥିବେ ସେଇ ପାଖରେ ଯୋଉ ବହୁତ ଜୋରସେ ଡାନ୍ସ ହେଉଛି ହେଲା, ହାତ ଗୁଡ଼ା ଆପଣମାନେ ଖାଲି ଦେଖିପାରୁଥିବେ ଯେ ହାତ ଗୁଡ଼ା ଚାରିଆଡ଼େ ଉଠୁଛି ସେଇ ଜାଗାଟାରେ ହେଲା। ଏତିକି ଭିଡ଼ ଭିତରେ ଏଠି ସମସ୍ତେ ଜଗିଛନ୍ତି ଯେ ରଥ ଟଣା ହବ ବୋଲି। ଆଉ କିନ୍ତୁ ସେଠି ଚାଲିଛି ପାଣି ସ୍ପ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ରଥ ପ୍ରସ୍ତୁତ, କେବଳ ରଜ୍ଜୁ ଆଗକୁ ଯିବେ। ପ୍ରଶାସନର ନିର୍ଦ୍ଦେଶ ଆସିଲାଣି। ଏବେ ନିଶ୍ଚିତ ଭାବରେ ଆମେ ରଥ ରଜ୍ଜୁକୁ ଆଗକୁ ନେବା। ଲକ୍ଷ୍ୟ କରୁଛି, ଚାରି ଜଣ ଝିଅ ସୁନ୍ଦର ଭାବରେ ମାଙ୍କ ରଥ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ମାଙ୍କୁ ସେମାନେ ପାଛୋଟିକି ନେଇଯିବେ। ଏ ପରମ୍ପରା ନିଶ୍ଚିତ ଭାବରେ ଆମ ବାରିପଦା ପାଇଁ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୁଇ ରଥଙ୍କ ସାମ୍ନାରେ ଜଗନ୍ନାଥ ମନ୍ଦିରଙ୍କ ପାଖରେ, ଠିକ ଅଛି, ଛୁଆମାନେ ଆମର ସବୁ କୁନି କୁନି ଛୁଆମାନେ ଛଉ ନୃତ୍ୟ ପରିବେଷଣ କରୁଛନ୍ତି ଆଉ ସେପଟେ ଓଡ଼ିଶୀ ନୃତ୍ୟ, ଠିକ ଅଛି। ମାନେ ଆମ ମୟୂରଭଞ୍ଜର ପରମ୍ପରା, ଓଡ଼ିଶାର ପରମ୍ପରା ସଂସ୍କୃତିକୁ କେମିତି ବଜାୟ ରଖାଯିବ ତାର 100% ପ୍ରଚେଷ୍ଟା। ବହୁତ ସୁନ୍ଦର, ଅତି ସୁନ୍ଦର। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଜୋରସୋର ବର୍ଷା ହେଉଛି ହେଲା, କିନ୍ତୁ ଟୋଟାଲି ଭିଡ଼ କମୁନାହିଁ। ଏତେ ଜୋର ବର୍ଷା ହେଉଛି, ଚାରିଆଡ଼େ ପୁରା ବଡ଼ ବଡ଼ ଠୋପା ପଡ଼ୁଛି। ସମସ୍ତେ ଏଇଠି ରହିକି ଭିଜୁଛନ୍ତି ହେଲା। ଯେତିକି ଭକ୍ତ ଯେତିକି ଅଛନ୍ତି ଆମର, ଯେତିକି ଭଲେଣ୍ଟିୟର ଅଛନ୍ତି, ସମସ୍ତେ ଅଛନ୍ତି ଏଇଠି। ଗୋଟେ ବି ଭିଡ଼ କମୁନାହିଁ, ମାନେ ହଲୁନାହାନ୍ତି ଟୋଟାଲ ଲୋକ। ଆଉ ଆମେ ଏଇଠି। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ବହୁତ ଜୋରସୋର ବର୍ଷା ହେଲା, କିନ୍ତୁ ଟୋଟାଲି ଭିଡ଼ କମୁନାହିଁ, ଟୋଟାଲି ଲୋକ ହଲୁନାହାନ୍ତି ଟୋଟାଲି ଯୋଉଠି। ହରି ବୋଲ, ଚାଲ ଚାଲ। ହରି ବୋଲ।
ବାଁ ପଟକୁ ଦିଅନ୍ତୁ, ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ ଦିଅନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ବର୍ଷା ହେଲା କି, ପୁରା ଜୋର ବର୍ଷା ଲାଗି ରହିଛି। ଛତା ଫତା ଖୋଲିକି ବି ଭକ୍ତମାନେ ସବୁ ଯେତିକି ଆମର ଅଛନ୍ତି ସବୁ ରଥ ଟାଣୁଛନ୍ତି, ଠିକ ଅଛି। ଏଇ ହେଉଛି ଆମ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ପ୍ରତି ଭକ୍ତମାନଙ୍କର ଭଲ ପାଇବା, ଠିକ ଅଛି। ଆଉ ଅଳ୍ପ ସମୟ ମା ସୁଭଦ୍ରାଙ୍କ ରଥ ପହଞ୍ଚିଯିବ। ତାପରେ କାଲି ଯାଇକି ପୁଣି ପୁରା ଦ୍ୱିତୀୟ ଦିନ ଯାଇକି। ଚାଲ ଚାଲ ଚାଲ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ବୋଲ। ତ ଫାଇନାଲି ମା ସୁଭଦ୍ରାଙ୍କ ରଥ ଆସିକି ପହଞ୍ଚିଗଲା। ଆଉ ପ୍ରଥମ ଦିନର ଆମର ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ ଥିଲା, ତ ସେଇଠି ତ ଆଜି ଯେଉଁ ପ୍ରଥମ ଦିନ ଥିଲା ଆମର ଅନ୍ତ ଘଟିଛି ବହୁତ ସୁନ୍ଦର ଭାବରେ। ବର୍ଷା ଝିପି ଝିପି ବର୍ଷାରେ, ଝିପି ଝିପି ବର୍ଷାରେ ଆଉ ଭକ୍ତମାନେ ସବୁ ଭିଜି ଭିଜିକି ମା ସୁଭଦ୍ରାଙ୍କ ରଥ ଟାଣିଲେ ବହୁତ ହି ସୁନ୍ଦର ଭାବରେ। ଆମର ଫାଇନାଲି ପ୍ରଥମ ଦିନ ଯେଉଁ ଆମର ରଥଟଣା କାର୍ଯ୍ୟକ୍ରମ ଥିଲା ବାରିପଦା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ, ବହୁତ ହି ସୁନ୍ଦର ଥିଲା ହେଲା କି। ପୁରା ଭକ୍ତମାନେ ଯେଉଁ ଭିଜି ଭିଜିକି ମାନେ ନିଜ ଜାଗାରୁ ନ ହଲିକି ଯେଉଁ ଟାଣିଲେ ରଥ, ତାରି ମଜା ହିଁ କିଛି ଅଲଗା ହେଲା। ଆଉ ସବୁ ବର୍ଷ ଯେଭଳିଆ ମାନେ ଆନନ୍ଦମୟ ଉଲ୍ଲାସମୟ ହେଇକି ଥାଏ ମାହୋଲ, ପୁରା ଆଜି ବି ସେଭଳିଆ ମାହୋଲ ଥିଲା। ଆଉ କିନ୍ତୁ ଆଜି ଶେଷ ନୁହେଁ, କାଲି ଅଛି। ଆଜି ସୁଭଦ୍ରା ମାଙ୍କ ରଥ ଅଧାରେ ଅଟକିଛି, ପୁଣି ଆମ ସ୍ନେହର ଆଦରର ଆମର କାଳିଆ ଠାକୁର ତାଙ୍କ ରଥ ବି ବାକି ଅଛି। ତ କାଲି ପୁଣି ଥରେ ଆସିବା, ରଥ ଟାଣିବା। ଆଜି ଥିଲା ଆମ ଭିଡ଼ିଓର ପାର୍ଟ 1। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଗୋଟେ ଜିନିଷ କମେଣ୍ଟ କରିବା ପାଇଁ ଭୁଲିବେନି, ସେଇଟା ହେଉଛି ଜୟ ଜଗନ୍ନାଥ, ଠିକ୍ ଅଛି। ଆଉ ଏଇଭଳିଆ ଭିଡ଼ିଓ ଦେଖୁଥାନ୍ତୁ। ଏବେ ତ ବହୁତ ସାରା ଅପଡ଼େଟ୍ ଆସିବ, ମେଳା ରିଗାର୍ଡ଼ିଂ ଭିଡ଼ିଓ ହେଇଯାଉ କି ଆମର ପୁଣି ବାହୁଡ଼ା ରଥର ଭିଡ଼ିଓ ହେଇଯାଉ, ଠିକ୍ ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ, ମଜା ନିଅନ୍ତୁ। ଆଜି ପାଇଁ ଏଇଠି ରହିଲୁ, ଜୟ ଜଗନ୍ନାଥ।